ଆପଣ ବ୍ୟସ୍ତ ହୁଅନ୍ତୁନି, କାମ ହେଇଯିବ।
ଗୁଡ୍, ବାକି ତକ ପଇସା ତୋ ପାଖରେ ପହଞ୍ଚିଯିବ।
ହେ ଦେବୀ ମା, ସେ ଆଦି ସାର୍ ନ ହେଇଥାନ୍ତୁ। ପ୍ଲିଜ୍ ଦେବୀ ମା, ତମେ ଆଦି ସାର୍ଙ୍କୁ ଏତେ ବି କଷ୍ଟ ଦିଅନି। ସେ ଆଦି ସାର୍ ନ ହେଇଥାନ୍ତୁ ବାସ୍।
I am sorry ଆଦି, ମୁଁ ନ ଚାହିଁକି ବି ଏମିତି କରିବାକୁ ପଡ଼ୁଛି। ସରି।
ପୂର୍ବି,
ମୁକ୍ତି, ପ୍ଲିଜ୍ ତମେ ଆମକୁ ଡିଷ୍ଟର୍ବ କରନି, ପ୍ଲିଜ୍। What nonsense ମୁକ୍ତି, ମୁଁ ତ ବାସ୍।
ତମର ସାହସ କେମିତି ହେଲା ଆଦି ସାର୍ଙ୍କ ସହିତ ଏମିତି କରିବା ପାଇଁ? ସିଏ ଏବେ ନିଶାରେ ଅଛନ୍ତି, ହେଲେ ତମେ ତ ହୋସରେ ଅଛ ନା? ତାହେଲେ ଏସବୁ କେମିତି କରୁଛ ତମେ?
ମୁକ୍ତି, ତମେ ଭୁଲି ଯାଉଛ ଆଦିଙ୍କ ଗର୍ଲଫ୍ରେଣ୍ଡ ମୁଁ।
ମିଛରେ, ସତରେ ତାଙ୍କ ଗର୍ଲଫ୍ରେଣ୍ଡ ନୁହଁ। ହଁ, ଆଦି ସାର୍ ତ ତମକୁ ନିଶ୍ଚୟ କହିଥିବେ ଯେ ଏଇଟା ଗୋଟେ ଜବ୍ ବୋଲି। ତାହେଲେ ଏଥିରେ ତମେ ଏତେ ତଳକୁ କେମିତି ଖସି ପାରିଲ? କେମିତି ତମେ ଏସବୁ କରିବା କଥା ଭାବି ପାରିଲ? ଛି! ତମେ ରେକର୍ଡିଂ କରୁଥିଲ? ଜବାବ ଦିଅ ପୂର୍ବି। ଆଦି ସାର୍ଙ୍କୁ ବ୍ଲାକମେଲିଂ କରିବାକୁ, ତାଙ୍କ ଇଜ୍ଜତ ସହିତ କରିବାକୁ ଭିଡିଓ ରେକର୍ଡିଂ କରୁଛ ତମେ?
ନାଇଁ ମୁକ୍ତି, ତମେ ମତେ ଭୁଲ ବୁଝୁଛ।
ଚୁପ୍ କର। ତମକୁ ବିଶ୍ୱାସ କରିବା ହିଁ ଆମମାନଙ୍କର ଭୁଲ ଥିଲା। ଶେଷରେ ତମେ ଏତେ ତଳକୁ ଖସିଗଲ। ତମେ ନିଜେ କହୁଥିଲ ନା ଆଦି ସାର୍ ତମ ଡ୍ରିମ୍ ବୟ ଥିଲେ, ଆଉ ତମେ ତାଙ୍କୁ ଏତେ ପସନ୍ଦ କରୁଥିଲ, ହେଲେ ତାଙ୍କୁ ବ୍ଲେମ୍ କରିବା ପାଇଁ ଏତେ ନୀଚ କାମ କେମିତି କରିପାରିଲ ପୂର୍ବି? ଆଦି ସାର୍ ଥରେ ହୋସକୁ ଆସିବା ପରେ ତମ ଅବସ୍ଥା କ'ଣ କରିବେ କେବେ ଚିନ୍ତା କରିଛ ତମେ? ଆରେ ମୁଁ ତମକୁ କ'ଣ କହୁଛି, ମୋର ହିଁ ଭୁଲ ଥିଲା, ମୁଁ ତମକୁ ଆଦି ସାର୍ଙ୍କ ପାଖକୁ ଆସିବାକୁ ଚାନ୍ସ ଦେଲି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ଯାହାକୁ ନିଜ ଡ୍ରିମ୍ ବୟ ବୋଲି ଭାବିଥିଲ ତାକୁ ତମେ ବ୍ଲେମ୍ କରିବାକୁ କେମିତି ଭାବିନେଲ? ତମେ ଏମିତି କାହିଁକି କଲ ପୂର୍ବୀ? ପୂର୍ବୀ, ତମେ କ'ଣ ବାକି ଝିଅଙ୍କ ଭଳି ପଇସା ଲୋଭରେ ସାର୍ଙ୍କ ସହିତ ଏମିତି କରୁଛ? ତମେ ବି ସାର୍ଙ୍କୁ ସେମାନଙ୍କ ଭଳି ଧୋକା ଦେଇଛ?
ନା ନା ମୁକ୍ତି, ମୁଁ ସେମିତି କିଛି ବି ଚିନ୍ତା କରିନି। ମୁଁ କାହାକୁ ବି ଧୋକା ଦେଇନି ମୁକ୍ତି। ମୁଁ ତ ଏସବୁ କେବଳ
ତମେ ଏସବୁ କେବଳ କ'ଣ ପୂର୍ବୀ? ଦେଖ ପୂର୍ବୀ, ତମେ ସତ କୁହ, ତମେ ଏସବୁ ନିଜେ କରୁନଥିଲ। ମୁଁ ଠିକ କହିଲି ନା? ସତ କୁହ ପୂର୍ବୀ, ନିହାତି ତମକୁ ଏସବୁ କରିବାକୁ କିଏ ଜଣେ କହିଛି। ପୂର୍ବୀ, ପୂର୍ବୀ କୁହ, ଏସବୁ କରିବା ପଛର କାରଣ କ'ଣ? କୁହ ପୂର୍ବୀ, ତମକୁ କିଏ ବାଧ୍ୟ କରୁଛି ଏସବୁ କରିବାକୁ? କୁହ ପୂର୍ବୀ, ମତେ ଆନ୍ସର ଦିଅ ପୂର୍ବୀ, କୁହ।
ପୂର୍ବୀ, ଡିଲ୍ ହିସାବରେ ମୁଁ ସବୁତକ ଟଙ୍କା ହସ୍ପିଟାଲରେ ଡିପୋଜିଟ୍ କରିଦେଇଛି। ତୋ ଭାଇର ଏବେ କିଛି ବି ଅସୁବିଧା ହେବନି। ହେଲେ ମୋତେ କହ, ମୋ କାମ କେତେ ବାଟ ଗଲା? ଏବେ ସେ ଭିଡ଼ିଓ ସୁଟ୍ ହେଇସାରିଥିବ ତ? ସେ ଭିଡ଼ିଓ ମୋତେ ଜଲ୍ଦି ପଠା ଆଉ ଏଠିକି ଚାଲି ଆସ।
ଆଚ୍ଛା, ତାହେଲେ ତମେ ଏସବୁ ପ୍ଲାନ୍ର ମାଷ୍ଟର ମାଇଣ୍ଡ। ତମ କାମ ତ ହେଲାନି, କିନ୍ତୁ ମତେ ପ୍ରୁଫ୍ ମିଳିଗଲା ଏସବୁ କିଏ କରୁଛି। ମିସ୍ ରାଗିଣୀ ସାମନ୍ତରାୟ, ଗୋଟେ କଥା ମନେ ରଖ, ଆଜି ପର୍ଯ୍ୟନ୍ତ ଆଦି ସାର୍ କେବଳ ତମକୁ ୱାର୍ଣ୍ଣିଂ ଦଉଥିଲେ, କିନ୍ତୁ ଏ ମୁକ୍ତି ତମକୁ ୱାର୍ଣ୍ଣିଂ ଦବନି। ଯାହା କରିବାର କଥା ନା ସେ ଡିରେକ୍ଟଲି କରିକି ଦେଖେଇବ। ଠିକ ଯେମିତି ତମର ଏ ସବୁ ପ୍ଲାନ୍କୁ ଫେଲ୍ କଲି।
ତୁ ବୋଧେ ବୁଝିପାରୁନୁ ତୁ କାହା ସହିତ କଥା ହଉଛୁ।
ଏକଦମ ବୁଝିପାରୁଛି ମୁଁ କାହା ସହିତ କଥା ହଉଛି। ଭଦ୍ର ମୁଖ ପିନ୍ଧିଥିବା ଗୋଟେ ଲୋଭୀ ଅହଙ୍କାରୀ ମହିଳା ସହିତ, ଯିଏ ନିଜ କାମରେ ନୁହଁ ଛଳନାରେ ମୁକାବିଲା କରେ। ହେଲେ ମିସ୍ ରାଗିଣୀ ସାମନ୍ତରାୟ, ଗୋଟେ କଥା ମନେ ରଖ, ଛଳନାର ଜବାବ ଯେବେ ମିଳେ ନା ସେତେବେଳେ ବହୁତ କଷ୍ଟ ଦିଏ। ଆଉ ଏବେ ଠିକ ସେମିତି କଷ୍ଟ ପାଇବ ତମେ।
You idiot!
ବାସ୍, ଏବେ ଯାଏଁ ଆଦି ସାର୍ଙ୍କୁ ମୋ ପାଇଁ ଢାଲ ହେଇକି ଛିଡ଼ା ହବାର ତମେ ଦେଖିଛ, ହେଲେ ଏବେ ତମେ ଦେଖିବ ଏ ମୁକ୍ତିର ଶକ୍ତି କେତେ।
ତୁ କିଛି ଠିକ କଲୁନି ମୁକ୍ତି। ମତେ ଚ୍ୟାଲେଞ୍ଜ କରିକି ତୁ ନିଜ ମୃତ୍ୟୁକୁ ନିଜ ହାତରେ ଡାକି ନେଲୁ।
I am sorry Mukti, please, I am really sorry. Please ଆଦିତ୍ୟଙ୍କୁ ଏ ବିଷୟରେ କିଛି ବି କହିବନି, ନହେଲେ ତାଙ୍କ ମନରେ ମୋ ପାଇଁ ଯେଉଁ ଫ୍ରେଣ୍ଡସିପ୍ ଅଛି ସେଇଟା ବି ସରିଯିବ। ମୁକ୍ତି, ମୁଁ ଏସବୁ କେବଳ ମୋ ଭାଇ ପାଇଁ କରୁଥିଲି।
ଗୋଟେ ଆକ୍ସିଡେଣ୍ଟରେ ତା ଗୋଡ଼ ପୁରା ନଷ୍ଟ ହେଇଯାଇଛି ଆଉ ଡକ୍ଟର ଅପରେସନ ପାଇଁ କହିଛନ୍ତି। ବାସ୍, ମୋ ଭାଇକୁ ବଞ୍ଚେଇବା ପାଇଁ ମୁଁ ଏସବୁ କରିବାକୁ ରାଜି ହେଇଥିଲି। ପ୍ଲିଜ୍ ମୋତେ କ୍ଷମା କରିଦେବ ମୁକ୍ତି, ପ୍ଲିଜ୍ ପ୍ଲିଜ୍ ମୁକ୍ତି।
ପୂର୍ବୀ, ତମେ ବାସ୍ ଗୋଟେ ଥର ସତ କହିଦେଇଥାନ୍ତ, ଆଦି ସାର୍ ତମକୁ ନିଜେ ହେଲ୍ପ କରିଥାନ୍ତେ। ଆଦି ସାର୍ କେବେ କାହାକୁ ହେଲ୍ପ କରିବାକୁ ମନା ହିଁ କରନ୍ତିନି, କିନ୍ତୁ ତାଙ୍କୁ ମିଛ କହୁଥିବା, ଧୋକା ଦଉଥିବା ମଣିଷ ଜମାରୁ ବି ପସନ୍ଦ ନୁହଁ।
ପ୍ଲିଜ୍ ମୋତେ କ୍ଷମା କରିଦିଅ ମୁକ୍ତି। ମୋ ଭାଇର ଅପରେସନ ପରେ ହିଁ ମୁଁ ମୋ ଭାଇକୁ ନେଇକି ଏ ସହର ଛାଡ଼ି ଚାଲିଯିବି, ଯୋଉଠି ସେ ରାଗିନୀ କି ଅନ୍ୟ କେହି ବି ପହଞ୍ଚି ପାରିବେନି। କିନ୍ତୁ ପ୍ଲିଜ୍ ମୁକ୍ତି, ଆଦିଙ୍କୁ କିଛି ବି କହିବନି, ନହେଲେ ତାଙ୍କ ମନରେ ମୋ ପାଇଁ ଘୃଣା ଭରିଯିବ, ଯାହା ମୁଁ କେବେ ବି ସହିପାରିବିନି। ପ୍ଲିଜ୍ ମୁକ୍ତି।
ହେଲେ ପୂର୍ବୀ, ଆଦି ସାର୍ଙ୍କୁ ଏସବୁ ବିଷୟରେ କହିଲେ ସିଏ ଆମକୁ ହେଲ୍ପ କରିବେ। ଦେଖ ପୂର୍ବୀ, ତମେ ଏସବୁ ଏକୁଟିଆ ସାମ୍ନା କରିପାରିବନି। ସେ ନିଶ୍ଚୟ ପୁଣି ଥରେ ତମର କିଛି କ୍ଷତି କରିବାକୁ ଚେଷ୍ଟା କରିବେ।
ସେଇଥିପାଇଁ ତମେ ୱରିଡ୍ ହୁଅନି ମୁକ୍ତି। ସିଏ ମୋ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ମୋ ଭାଇକୁ ନେଇ ସହର ଛାଡ଼ି ଚାଲିଯିବି। ବାସ୍, ତମେ ମୋତେ ଏତିକି ହେଲ୍ପ କର ଶେଷ ଥର ପାଇଁ।
ପୂର୍ବୀ, ତମେ ମତେ ଫ୍ରେଣ୍ଡ କହିଛ ନା, ଆଉ ଗୋଟେ ଫ୍ରେଣ୍ଡ ତା ଫ୍ରେଣ୍ଡକୁ ନିଶ୍ଚୟ ହେଲ୍ପ କରିବ। ଦେଖ ପୂର୍ବୀ, ତମେ ଏବେ ତମ ଭାଇଙ୍କ ପାଖକୁ ଯାଅ। ଏବେ ତାଙ୍କୁ ନିଶ୍ଚୟ ତମର ସାଥ ଦରକାର। ଆଦି ସାର୍ଙ୍କୁ କ'ଣ କହିବାକୁ ହବ ସେସବୁ ମୁଁ କଥା ହେବି। ଆମେ କାଲି ସକାଳେ ତମ ପାଖରେ ପହଞ୍ଚିବୁ ଆଉ ମିଶିକି ତମ ଭାଇଙ୍କୁ ହେଲ୍ପ କରିବୁ, ଯୋଉଠି ତମକୁ ଆଉ କିଛି ବି ଭୁଲ କରିବାକୁ ପଡ଼ିବନି। ଓକେ?
Thank you Mukti. Thank you Mukti.
ଆଦି ସାର୍, ଆପଣ ତ ଗାଡ଼ି ଚଲେଇ ପାରିବେନି। ମତେ ଲାଗୁଛି ଆମକୁ ଆଉ ଗୋଟେ ଗାଡ଼ି ଭଡ଼ା କରିକି ଘରକୁ ଯିବାକୁ ପଡ଼ିବ। ଦେଖିକି।
ତମେ ପୁଣି ଆସିଗଲ ମୋର ହେଲ୍ପ କରିବା ପାଇଁ? ହଁ, କ'ଣ ପାଇଁ? ମୁଁ ତମକୁ କହିଥିଲି କି? ହଁ, କହିଥିଲି ମୁଁ। ଆଉ ମୁକ୍ତି, ତମେ ତ ନିଜେ କହିଥିଲ ନା ମୋର ତମ ସହିତ କିଛି ବି ସମ୍ପର୍କ ନାହିଁ, ମୋଠୁ ଦୂରେଇକି ରୁହ ବୋଲି। ତାହେଲେ ପୁଣି କ'ଣ ହେଲା? କାହିଁ ଆସିଲ ତମେ? ହଁ।
ଦେଖନ୍ତୁ ସାର୍, ରାତି ବହୁତ ହେଲାଣି। ଆପଣ ପାଟି ନ କରିକି ଚୁପଚାପ ଘରକୁ ଚାଲନ୍ତୁ। ଆଉ ଆପଣଙ୍କ ସହିତ ଯୁକ୍ତିତର୍କ କରିବାକୁ ନା ମୋ ପାଖରେ ଜମାରୁ ବି ସମୟ ନାହିଁ। ଆଉ ସେପଟେ ଲାଲି ମ୍ୟାମ୍ ବି ବାରମ୍ବାର ଆପଣଙ୍କ ଫୋନକୁ ଫୋନ୍ କରୁଛନ୍ତି। ଆମକୁ ଯାଇକି ଜଲ୍ଦି ଘରେ ପହଞ୍ଚିବାକୁ ପଡ଼ିବ। ଚାଲନ୍ତୁ।
ବାସ୍ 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 ମୁକ୍ତି, ମୁଁ ତମ ସାଙ୍ଗରେ କୁଆଡ଼େ ବି ଯିବିନି, ବୁଝିପାରିଲ ତମେ? ହଁ, ଛାଡ଼ ଛାଡ଼ ମତେ।
ସାର୍, ଆପଣ କାହିଁକି ଏମିତି ପାଗଳାମି କରୁଛନ୍ତି? ଘରକୁ ଚାଲନ୍ତୁ। ଆପଣ ଘରକୁ ଗଲା ପରେ ଯେତେ ଯାହା ଝଗଡ଼ା କରିବା କଥା କରିବେ। ଏବେ ଏମିତି ବର୍ଷାରେ ଭିଜିଲେ କ'ଣ ହବ? ଦେଖୁଛନ୍ତି ନା କେତେ ଜୋରରେ ବର୍ଷା ହଉଛି?
ବର୍ଷା କୋଉଠି?
କୋଉଠି ବର୍ଷା କୋଉଠି ହଉଛି? ଆରେ ଏଇଟା ବର୍ଷା ନୁହଁ, ମୋ ମନରେ ଉଠୁଥିବା ଝଡ଼ ଏଇଟା। ସେଠି ବି ଝଡ଼ ଉଠିଛି ଆଉ ଏଠି ବି ଝଡ଼ ଉଠିଛି।
ସାର୍ ପ୍ଲିଜ୍ ମୋ କଥା ଶୁଣନ୍ତୁ, ଚାଲନ୍ତୁ ଏଠୁ। ଭାଇ, ବର୍ଷାରେ ବଞ୍ଚିବା ପାଇଁ ଆମ ପାଖରେ ଛତା ବି ନାହିଁ। ପ୍ଲିଜ୍ ଗୋଟେ ଥର ମୋ କଥା ଶୁଣନ୍ତୁ, ଚାଲନ୍ତୁ ଏଠୁ ସାର୍ ପ୍ଲିଜ୍।
ଆଜି ଯାଏ ମୁଁ କେବେ ବି ମୋ ଲାଇଫରେ ଏମିତି ଭାଙ୍ଗି ପଡ଼ିନଥିଲି। ମୁକ୍ତି, କେବଳ ତମ ପାଇଁ ମୁଁ ହାରିଯାଇଛି। ତମ ଆଗରେ ମୁଁ ହାରିଯାଇଛି। କାହିଁକି? କାହିଁକି ନା ତମେ ମୋ ଆଗରେ ମିଛ କହିଛ। ମୁଁ ଜାଣିଛି ମୁକ୍ତି, ତମେ ସେତେବେଳେ ମିଛ କହିଛ, କିନ୍ତୁ ଏବେ ବି ମୋ ପାଇଁ ଫିଲ୍ କରୁଛ। ସେଇଥିପାଇଁ, କେବଳ ସେଇଥିପାଇଁ ତମେ ମୋ ଆଖିରେ ଆଖି ମିଶେଇକି କହିପାରୁନ। ଆଉ ଏ ଆଦିତ୍ୟ ଦାସର ଆଖି କେବେ ବି ଧୋକା ଖାଇବନି, କେବେ ବି ନୁହଁ। କୁହ ମୋତେ, ତମେ ତମ ଲାଇଫରେ ଚାହୁଁଛ ନା? ତମ ମନରେ କେବଳ ମୁଁ ଅଛି ନା? କୁହ ମୋତେ, ମୋ ସହିତ ତମେ ତମ ଲାଇଫ ବିତେଇବା ପାଇଁ ଚାହୁଁଛ? ତମେ ବି ମତେ ସେଇ ତିନିଟା ମ୍ୟାଜିକାଲ ୱାର୍ଡ କହିବା ପାଇଁ ଚାହୁଁଛ? କୁହ ମୁକ୍ତି।
ମହୁର ଅପେକ୍ଷାରେ ଜହର ପିଇଯାଏ, ପାଉଁଶ ନିଆଁ ପରି କୁହୁଳି ଜଳୁଥାଏ। ମନର ବେଦନାକୁ ବୁଝୁଛି ଏଠିକି, ଖୁସିର ଆୟୁଷ ମୋ ବିଦାୟ ନେଇଯାଏ। ରହିଗଲା ପୂଜାଏ ମନ ମନ୍ଦିର, ସୁଖୀ ନାହିଁ ହେଲେ ଝଡ଼ିଗଲା ପଥ।
ମୁଁ ତମକୁ ବହୁତ ପସନ୍ଦ କରେ। I love you, Mukti. I love you, Mukti.
ମୁଁ କହିବି ସେମିତି କିଛି ବି ନାହିଁ। ଦୂରେଇକି ରୁହନ୍ତୁ ମୋଠୁ। ମୁଁ ବାସ୍ ମୋ ଜବ୍ କରୁଛି। ଲାଲି ମ୍ୟାମଙ୍କ କହିବା ହିସାବରେ ମତେ ଆପଣଙ୍କୁ ଭଲରେ ନେଇକି ଘରେ ପହଞ୍ଚେଇବାର ଅଛି, ବାସ୍, ତା ଛଡ଼ା ଆଉ କିଛି ବି ନୁହଁ। ଚାଲନ୍ତୁ।
Stop it, Mukti. ତମେ ଜବ୍ କରୁଛ ନା? ତାହେଲେ ଠିକ ଅଛି, ଠିକ ଅଛି ମୁକ୍ତି।
ସାର୍, ପ୍ଲିଜ୍ ଘରକୁ ଚାଲନ୍ତୁ, ମୋ କଥା ଶୁଣନ୍ତୁ ସାର୍।